ପୋଲିସ ସ୍କାନରରେ ଏବେ ହ୍ୟୁମାନଙ୍କ ମା। କାହିଁକି ଅର୍ପିତା ଚୌଧୁରୀଙ୍କୁ ଛୋଟି ବୋହୂ ବୋଲି ଡାକିଥିଲେ?
ମୁଁ ଛୋଟି ବୋହୂ ଡାକେ ତାକେ, ଛୋଟି ବୋହୂ କହୁଥିଲି, ସେ ଖୁସି ହେଇଯାଏ।
କଣ ଜାଣି ଶୁଣି ଶ୍ରେୟାଙ୍କୁ ପୁଅ ହ୍ୟୁମାନଙ୍କ ଠାରୁ ଅଲଗା ରଖିଥିଲେ? ଏବେ ସମସ୍ତ ଅପରାଧୀ ଗୋଟେ ଆଡ଼େ, ଆଉ ହ୍ୟୁମାନ ସାଗରଙ୍କ ମା ମାନେ ଶେଫାଳି ସୁନା ଏବେ ହରଡ଼ ଘଣାରେ। କାହିଁକି ନା ଯେତେବେଳେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ହୋଇଥିଲା, ସେତେବେଳେ ସେ ଅର୍ପିତାଙ୍କୁ ହିଁ ମୁଖ୍ୟ ଆସାମୀ ବୋଲି କହିଥିଲେ। ହେଲେ ଏବେ ଏକ ସାକ୍ଷାତକାରରେ ସେ ନିଜେ ତାଙ୍କ ବୋହୂ ଶ୍ରେୟା ପରେ ପରେ ଅର୍ପିତାଙ୍କୁ ଛୋଟି ବୋହୂ ବୋଲି ସମ୍ବୋଧନ କରିଥିଲେ।
ମୁଁ ଛୋଟି ବୋହୂ ଡାକେ ତାକେ, ଛୋଟି ବୋହୂ କହୁଥିଲି, ସେ ଖୁସି ହେଇଯାଏ।
ଆଉ କହିଥିଲେ କି ସେ ଯେହେତୁ ବାର ବାର ଆସେ ମୋ ପୁଅ ପାଖକୁ ଆଉ ସକାଳୁ ସକାଳୁ ଚାଲିଯାଏ, ଆଉ ଏସବୁ ଦେଖି ମୁଁ ଭାବିଥିଲି କି ମୋ ପୁଅ ତାକୁ ଅଧିକ ଇମ୍ପୋର୍ଟାନ୍ସ ଦେଉଛି ଆଉ ମୁଁ ତାକୁ ଛୋଟି ବୋହୂ ବୋଲି ଡାକେ। ହେଲେ ତାପରେ ସେ ନିଜେ ଗଣମାଧ୍ୟମ ଆଗରେ ନିଜେ କହିଥିଲେ କି ମୁଁ ସେତେବେଳେ ଭୁଲ ଥିଲି ଆଉ ମୁଁ ଯାହା ଫଳରେ ସେ ମୋ ପୁଅର ଅଧିକ ନିକଟତର ହୋଇଯାଇଥିଲା ଆଉ ମୁଁ ଚାହିଁକି ବି ସେମାନଙ୍କୁ ଅଲଗା କରିପାରିନଥିଲି। ଆଉ ଏସବୁ ମୋ ବୋହୂ ଶ୍ରେୟା ବି ସବୁ କିଛି ଜାଣିଥିଲା ଆଉ ମତେ ବି କହିଥିଲେ କି ମା, ତୁମ ପୁଅ ଆଉ ମୋ ଆୟତରେ ନାହାନ୍ତି, ହେଲେ ମୁଁ ଅବା କଣ କରିପାରନ୍ତି? ସେ ଅର୍ପିତା ମୋ ପୁଅର ବ୍ରେନ୍ ୱାଶ କରିଦେଲା ଆଉ ତାକୁ ବେଶୀ ମାନସିକ ସ୍ତରରେ କଷ୍ଟ ଦେଉଥିଲା। ହେଲେ ମୁଁ ହତଭାଗିନୀ ମାଟେ, ମୁଁ ବଞ୍ଚି ଥାଉ ଥାଉ ମୋ କୋଳ ଶୂନ୍ୟ ହୋଇଗଲା ଆଉ ମୋ ଧନ ମତେ ଛାଡି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ତେବେ ଦର୍ଶକ ବନ୍ଧୁ, ଏସବୁ ଘଟଣା ଶୁଣିଲା ପରେ ଆପଣଙ୍କ ମନରେ କେଉଁ ପ୍ରଶ୍ନ ଉଙ୍କି ମାରୁଛି, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।